କୋଠ ଭୋଗ ଖିଆ, ହେ ଚକା ଆଖିଆ, ତମେ ଉଠ। ଏହି ପରିପ୍ରେକ୍ଷୀରେ ଯଦି କହିବା ଯେ ପ୍ରଭୁ ପ୍ରସ୍ତୁତ ହୁଅ, ତମେ କୃପା କର, ତମେ କୃପା ନ କଲେ ଏ ନନ୍ଦିଘୋଷ କ'ଣ ଆଗକୁ ଗଡ଼ିବ? ଆମେ କ'ଣ ପାରିବୁ ପ୍ରଭୁ? ତମେ ଆମ ଭିତରେ ପ୍ରକାଶମାନ ହେଇ ତମେ ନିଜ ରଥକୁ ତମେ ନିଜେ ଗଡ଼େଇବା ପାଇଁ ଆମକୁ ଶକ୍ତି ଦିଅ, ସାମର୍ଥ୍ୟ ଦିଅ। ଭକ୍ତ ମନରେ କେବେ ଏମିତି ମଧ୍ୟ ଆସେ, ପ୍ରଭୁ ମୁଁ ତମକୁ କ'ଣ ଦେବି? ଜୟଚନ୍ଦ୍ରଙ୍କର କନ୍ୟା ବିଷ୍ଣୁପ୍ରିୟା, ତାଙ୍କ ମନକୁ ବି ସେ କଥା ଆସୁଛି। ସିଏ କ'ଣ ଦେବାକୁ ଚାହୁଁଛନ୍ତି? ରତ୍ନାକରଶ୍ଚ ଗୃହಂ ଗୃହିଣୀ ଚ ପଦ୍ମା ଦେୟಂ କିମସ୍ତି ଭବତେ ପୁରୁଷୋତ୍ତମାୟ ଆଭିରି ବାମ ନୟନାହୃତ ମାନସାୟ ଦତ୍ତମ ମନ ୟଦୁପତେ ତମିବ ଗୃହାଣ। ତେଣୁ କ'ଣ ବା ତମକୁ ଦେଇହେବ? ରତ୍ନ ସକଳର ଅପାର ମହୋଦଧି ଆପଣଙ୍କର ନିବାସ। ଆଉ କ'ଣ ନା 56 ପଉଟି ଭୋଗର ଜୀବମାନଙ୍କର ପଡ଼ିଦାତ୍ରୀ ଲକ୍ଷ୍ମୀ ଆପଣଙ୍କର ପତ୍ନୀ। ତେଣୁ ମୁଁ କ'ଣ ଦେବି? କ'ଣ ଦେବି ମୋ ପାଖରେ ଅଛି? କ'ଣ ଦେବି ଯାହା ତମ ପାଖରେ ନାହିଁ? ଲାଗୁଛି ଗୋଟିଏ ଜିନିଷ ତମ ପାଖରେ ନାହିଁ। ବାମନୟନୀ ଗୋପାଙ୍ଗନା ମାନେ ତମର ମନଟିକୁ ଚୋରି କରି ନେଇଛନ୍ତି। ସେଇଦିନଠୁ ସେ ମନଟି ତମ ପାଖରେ ନାହିଁ। ମୁଁ ମୋର ମନକୁ ତମକୁ ଅର୍ପଣ କରୁଛି, ପ୍ରଭୁ ତମେ ଗ୍ରହଣ କର। ଇଏ ହେଲା ବିଷ୍ଣୁପ୍ରିୟାଙ୍କର କଥା। କହୁଛନ୍ତି ବଳରାମ ଦାସ, ବ୍ରହ୍ମାଣ୍ଡେ କେ ଅଛି ଏମନ୍ତ ଦୁଇ ବାହୁ ପ୍ରସାରୀ, ହିଆରେ ହିଆକୁ ଲଗାଇ ପ୍ରବୋଧନ ପଚାରି, ପତିତ ଜନଙ୍କୁ ଉଦ୍ଧାରି ପାପ ତାପ ନାଶିବେ। ପତିତ ପାବନ ନାମକୁ ସ୍ୱଭାବରେ କହିବେ। ନନ୍ଦୀ ଘୋଷ ଘୋଷ ଯାତ୍ରାକୁ ପ୍ରଭୁ ବଳାଇ ମନ, ପତିତ ଉଦ୍ଧାର କାରଣେ ଭାବେ ଆରତ ତ୍ରାଣ। ହେ ପ୍ରଭୁ ପତିତ ପାବନ, ହେ ପ୍ରଭୁ ତମେ ଉଦ୍ଧାର କର। ମୋ ମନକୁ ମୁଁ ତମକୁ ପ୍ରଦାନ କରୁଛି। ତମ ଭଳି ପ୍ରଭୁ ଥାଉ ଥାଉ ମୁଁ ଯଦି ଦୁଃଖରେ ରହିବି, ମୁଁ ଯଦି ଶୋକରେ ରହିବି, ତାହେଲେ ତମେ ପରା ମୋ ଦୁଃଖରେ ତମେ, ମୋ ଶୋକରେ ତମେ। ତମ ବିନା ମୋର ଗତି କାହିଁ, ମୋର ମୁକ୍ତି କାହିଁ? ସେ ସବୁ କଥାକୁ ମୁଁ ତମ ପାଖରେ ଅର୍ପଣ କରୁଛି। ମନର ପ୍ରତିଟି ପୁଷ୍ପକୁ ମୁଁ ତମ ପାଖରେ ଅର୍ପଣ କରୁଛି। ଏମିତି ଭାବରେ ଭକ୍ତକୂଳ ତାଙ୍କ ପାଖରେ ଯେଉଁ ମାଗୁଣି ଦେଇଛନ୍ତି, ପ୍ରଭୁ ସେ ସବୁକୁ ଆଦରି, ସେ ସବୁକୁ ନିଜର ବୋଲି ମଣି ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡକୁ। ଆମେ ଆଜି ଯେଉଁ ଯାତ୍ରା ଦେଖୁଛେ, କେତେ ଆଶଙ୍କା ଭିତରେ ଟିକିଏ ଆଶା, ଟିକିଏ ଝଲକ ଆମକୁ ପୁଣି ଭେଟି ଦେଇଛି ତାଙ୍କର ସେଇ ମୋହନ ଚାହାଣୀ। ବିଶ୍ୱର କୋଣ ଅନୁକୋଣରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ତାଙ୍କୁ ଆଜି ସନ୍ଦର୍ଶନ କରୁଥିବେ। ଏ ଭାଗ୍ୟ କ'ଣ ମିଳେ? ତାଙ୍କ ଆଖିରେ ଆଖି ମିଳେଇ ପଦେ କଥା କହିବା, ତୁ ତ ସବୁରି ଆଖିରେ କଳା ଡୋଳା ହୋଇ ଦେଖୁଛୁ ନିଜକୁ ନିଜେ, ନିଜ ଖେଳ ନିଜେ ଦେଖି ଚକା ଡୋଳା ତୋ ମନ କେମିତି ବୁଝେ, ତୁ ତ ସବୁରି ଆଖିରେ କଳା ଡୋଳା। ମଣିଷର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଜିନିଷଟି ପରିବର୍ତ୍ତନ ହୁଏ ନାହିଁ, ସେ ହେଉଛି ତାର ଆଖି ପୁଅ କଳା ଡୋଳା। ଜନ୍ମରୁ ମୃତ୍ୟୁ ଯାଏ ଥାଏ, ସିଏ ବଦଳେ ନାହିଁ। ମୃତ୍ୟୁ ପରେ ଆଉ କାହାକୁ ଦାନ ବି କରିହୁଏ। ତେଣୁ ସେ ପ୍ରଭୁ ସତେ ଯେମିତି ସମସ୍ତଙ୍କ ଆଖିରେ କଳା ଡୋଳା ହେଇ ସେମାନଙ୍କ ଭିତରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଚିତ୍ରଗୁପ୍ତ କେଉଁ ଯମ ପାଖରେ ନାହିଁ, ଗୁପ୍ତରେ ଆମ ଭିତରେ ରହି ସେ ଚିତ୍ର ଆଙ୍କୁଛି। ଭଲର ଚିତ୍ର, ମନ୍ଦର ଚିତ୍ର, ଆମ ଭିତରେ ପ୍ରତି ଭାବନାର ତରଙ୍ଗର ଚିତ୍ର ତା ପାଖରେ ଅଛି। ଇଚ୍ଛାମୟ ହରି ସେ ଇଚ୍ଛାରେ ପଦାର୍ପଣ କରିଛନ୍ତି, ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଛନ୍ତି। ଆଉ ଆମକୁ ତାଙ୍କର ଦର୍ଶନ କରିବା ପାଇଁ ସୌଭାଗ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ବିବରଣ ପାଇଁ ସାଙ୍ଗରେ ଅଛନ୍ତି ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି, ରଥ ବଡ଼ଦାଣ୍ଡରେ ଗଡ଼ୁଛି। ଏ ରଥ ଯେଉଁ ବଡ଼ଦାଣ୍ଡରେ ଗଡ଼ୁଛି, ଶାସ୍ତ୍ରକାର ବଡ଼ ସୁନ୍ଦର ଭାବରେ କହୁଛନ୍ତି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହେବ ନାହିଁ। ଆଉ କେହି କେହି କହୁଛନ୍ତି, ରଥସ୍ଥିତଂ ବାମନକಂ ଚ ପଶ୍ୟେତ୍ ସଂକର୍ଷଣ ବାପି ଯସ୍ତୋ ପଶ୍ୟେତ୍ ଭଦ୍ରାଂ ତଥା ବାପି ରଥସ୍ଥିତାଂ ଚ ସଜାତି ନିତ୍ୟମ ହରିଧାମ ବୋତମ। କହିଲେ, ଏ ବଡ଼ଦାଣ୍ଡରେ ରଥ ଗଡ଼ୁଥିବା ସମୟରେ ଯେ ବାମନ ସ୍ୱରୂପୀ ଜଗନ୍ନାଥଙ୍କୁ, ସଂକର୍ଷଣ ସ୍ୱରୂପୀ ଭଗବାନ ହଳଧର କାମପାଳ ବଳଦେବଙ୍କୁ ଏବଂ ଭଦ୍ରା ଯିଏ ସର୍ବଭଦ୍ରଦାୟିନୀ ମଙ୍ଗଳଦାୟିନୀ, ରଥରେ ଯିଏ ଦର୍ଶନ କରେ ସିଏ ହରିଧାମ ଅର୍ଥାତ୍ ସ୍ୱର୍ଗ ପୁର ବୈକୁଣ୍ଠ ଭୁବନକୁ ଯାଏ। ତେଣୁ ବଡ଼ ସୁନ୍ଦର ଭାବରେ ସାଲବେଗ କହୁଛନ୍ତି, ସଳଖ ସୁନ୍ଦର ବଡ଼ ଦାଣ୍ଡ, ନବକୋଟି ଲୋକ ତହିଁ ରୁଣ୍ଡ, ଦେଖିବା ମାତ୍ରକେ ପାପ କ୍ଷୟ ଜୀବ, ଦେଖିବା ମାତ୍ରକେ ପାପ କ୍ଷୟ ଜୀବ, ପାପାଧିପାତକ ଯାଏ ଛାଡ଼ି, ଆହେ ବଡ଼ ଦାଣ୍ଡ, ଆହେ ବଡ଼ ଦାଣ୍ଡ। ତେଣୁ ଏଇ ଯେଉଁ ବଡ଼ ଦାଣ୍ଡ, ତାକୁ ଦର୍ଶନ କଲା ଉତାରୁ ଏବଂ ସେଇ ବଡ଼ ଦାଣ୍ଡରେ ଆମେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ଦର୍ଶନ କଲା ମାତ୍ରକେ ଆମର କୋଟି କୋଟି ଜନ୍ମର ପାପ ନିଶ୍ଚିତ ଭାବରେ ବିଧୌତ ହେଇଯିବ। ଏହା ଶାସ୍ତ୍ର ବିଧି। ଏବଂ ପୁନର୍ବାର ଇଏ ରଥ କ'ଣ ହେଇଛନ୍ତି? ସାଜିଣୀ ହୋଇଛି ତିନି ରଥ, କି ଶୋଭା ପାଉଛି ପଦ୍ମମୁଖ। ସାଜିଣୀ ହୋଇଛି ତିନି ରଥ, କି ଶୋଭା ପାଉଛି ପଦ୍ମମୁଖ। ହୀରା ନୀଳା ମୋତି ମାଣିକ ଜଳୁଛି, ହୀରା ନୀଳା ମୋତି ମାଣିକ ଜଳୁଛି, ଫର ଫର ବାନା ଉଡ଼େନେ ତ, ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ଆହେ ବଡ଼ ଦାଣ୍ଡ। ଇଏ ରଥକୁ ଏଭଳି ଭାବରେ ସଜାଯାଇଛି, ସତେ ହୀରା ନୀଳା ମୋତି ମାଣିକ୍ୟ ସବୁ ଦାଉ ଦାଉ ହେଇକିରି ଝଟକୁଛନ୍ତି କି? ଆପଣମାନେ ତ ଦେଖୁଛନ୍ତି, ବର୍ଷା ନାହିଁ, ଧୂଳିଆ ଗୁଣ୍ଡିଚା, ଇଏ ଖରା ପଡ଼ିଛି ପୁରୀ ସହରରେ ବଡ଼ଦାଣ୍ଡ ଉପରେ। ଏବଂ ସେଇଠି ଦେଖୁଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ଯିଏ ଜଗତର ନାଥ, ଯିଏ ବିଶ୍ୱ ନିୟନ୍ତ୍ରଣ କର୍ତ୍ତା ଏବଂ ଯିଏ ହେଉଛନ୍ତି ପ୍ରକାଶକ, ଏ ସମଗ୍ର ଜଗତ ହେଉଛି ପ୍ରକାଶ୍ୟ। ଏବେ ଦେଖୁଛନ୍ତି ବଳଦେବ ନା, ଯିଏ ହେଉଛନ୍ତି ବଡ଼ବାଡ଼ର ମଣିମା, ଏବଂ ବଳଦେବଙ୍କର ରଥ ଟିକେ ରହିଯାଇଛନ୍ତି ଏବଂ ଟିକେ ଥୟ ରଖୁଛନ୍ତି, ଚାହୁଁଛନ୍ତି ଭଉଣୀ କେତେ ବାଟ ଆସିଲା, ଭାଇ କେତେ ବାଟ ଆସିଲା, ଭଉଣୀ କେତେ କେତେ ବାଟରେ ହେଲାଣି, ତାର କିଛି ଅସୁବିଧା ହଉନି ତ, ଭାଇ ତ ମୋର ଠିକରେ ଆସୁଛି। ପ୍ରଭୁ ସେଇଠି ରହିକିରି ସବୁ ଜାଣି ପକଉଛନ୍ତି। ତେଣୁ ବଡ଼ ଚମତ୍କାର ଭାବରେ ସେଥିପାଇଁ କୁହାଯାଉଛି, କହିଲେ ଯେତେବେଳେ ଜଗନ୍ନାଥ ରଥ ଦୂରରେ ଅଛି, ସେତେବେଳେ ସୁଭଦ୍ରାଙ୍କ ରଥ ଦୂରରେ ଅଛି। ଯିଏ ଯେଉଁ ମାଙ୍କୁ ଆପଣମାନେ ଆହ୍ଲାଦିନୀ ସ୍ୱରୂପିଣୀ ଭାବରେ ଚିନ୍ତା କରୁଥିଲେ, ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟବସ୍ତ୍ରାୟନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ, ଯିଏ ସ୍ୱୟଂ ଦୁର୍ଗା ସ୍ୱରୂପିଣୀ, ଯାହାର ନାମ ସ୍ମରଣ କଲେ କୌଣସି ପ୍ରକାର ଭୟ ଏ ସଂସାର ଭିତରେ ରହେ ନା। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ସେଇ ମାଙ୍କର କୃପା ଯଦି ମାନେ ଆମ ଉପରେ ବର୍ଷିଯିବ, ଆପଣ ଦେଖିବେ। ରାମାୟଣର ଗୋଟିଏ ଛୋଟିଆ କଥାଟିଏ କହିବି। ହନୁମାନଜୀଙ୍କ ଉପରେ ମା ସୀତା ସୁନ୍ଦରକାଣ୍ଡ ଉପରେ ତ ଆଶୀର୍ବାଦ ଦେଲେ, କହିଲେ ବାବା ଅଜର ଅମର ଗୁଣନିଧି ସୁତ ହୋଇ କରତ ବହୁତ ରଘୁନାୟକ ଛୋହୁ। ଅଜର ଅମର ଗୁଣନିଧି ସୁତ ହଉ। ପ୍ରଥମେ କହିଲେ ତୁ ଜରାଶୂନ୍ୟ ହେଇଯା, ତତେ ବାର୍ଦ୍ଧକ୍ୟ ମୋଟେ ଗ୍ରାସ ନ କରୁ। ସେତେବେଳେ ହନୁମାନ ତଳକୁ ମୁହଁ ପୋତି ବସିଲେ। କହିଲେ ତୁ ଅମର ହେଇଯା, ହନୁମାନ ତଳକୁ ମୁହଁ ପୋତି ବସିଲେ। ଗୁଣର ସାଗର ହେଇଯା, ହନୁମାନ ତଳକୁ ମୁହଁ ପୋତି ବସିଲେ। କିନ୍ତୁ ଯେତେବେଳେ କହିଦେଲେ ରଘୁନାଥଙ୍କର କୃପା ତମ ଉପରେ ଅବିରତ ଭାବରେ ନିରନ୍ତର ଭାବରେ ବର୍ଷା ହଉ, ତାଳି ମାରି ନାଚି ଉଠିଲେ ବୀର ହନୁମାନଜୀ ମହାରାଜ। ସେଇଭଳି ଭାବରେ ଭକ୍ତ ଜୀବନରେ କିଛି ଚାହେଁ ନା। ଭକ୍ତ ଚାହୁଁନି ମୁଁ ବୁଢ଼ା ହେବିନି, ଭକ୍ତ ଚାହୁଁନି ମୋତେ ରୋଗ ନ ହଉ, ସବୁ ଭକ୍ତ ଚାହୁଁଛି, କିନ୍ତୁ ଭଗବାନଙ୍କ ଭକ୍ତିରୁ କେବେ ବଞ୍ଚିତ ନ ହଉ, ଏହା ଭକ୍ତର ହେଉଛି କାମନା, ଯାହାକୁ ନିଷ୍କାମ ଭାବରେ ଆମେ ସମସ୍ତେ ଜାଣିଛେ ଏବଂ ଆମେ ସ୍ୱୀକାର କରୁଛେ ଯେ ଭକ୍ତି ବ୍ୟତିରେକ ଏଠି ଜ୍ଞାନର କିଛି ଆବଶ୍ୟକତା ନାହିଁ, କର୍ମର କିଛି ଆବଶ୍ୟକ ନାହିଁ। ଯଦି ଭକ୍ତି ନାହିଁ, ଏ ଜ୍ଞାନ କର୍ମ ନିରର୍ଥକ ହେଇଯାଏ। ଆପଣ ଦେଖୁଛନ୍ତି ସଡ଼କ ସୁନ୍ଦର ତ ଇଏ ବଡ଼ଦାଣ୍ଡ। ଏପଟେ ଦେଖୁଛନ୍ତି ଟିକେ ଦୂରରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତାଙ୍କ ପାଇଁ ନିଜେ କବି ସୂର୍ଯ୍ୟ ବଳଦେବ କହୁଛନ୍ତି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ନିଜେ କବିସୂର୍ଯ୍ୟ ବଳଦେବ କହୁଛନ୍ତି, ମିତ ଇଏ ସବୁ କିଏ ସେ? ଇଏ ହେଉଛନ୍ତି ବଳରାମ, ଇଏ ହେଉଛନ୍ତି ସୁଭଦ୍ରା, ପଛରେ ଅଛନ୍ତି ଜଗନ୍ନାଥ। ଏ ବଳଭଦ୍ର କାମବାଳ ମଧ୍ୟ ଅତ୍ୟନ୍ତ ସୁନ୍ଦର, ପ୍ରବଳ ପରାକ୍ରମୀ, ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି। ତାଙ୍କ ପାଖରେ ମଧ୍ୟ ଏ ଆଖି ଲାଖିଯିବ, କାରଣ ସିଏ ତ ସବୁ କିଛି କରିପାରିବେ ନା। କ୍ଷଣେ କୋପି କ୍ଷଣେ ତପି, କାରଣ ଇଏ ହେଉଛି ଶଙ୍କର୍ଷଣ ମହାରାଜ ହେଉଛନ୍ତି ଶିବଙ୍କର ଅବତାର, ଯାହାଙ୍କୁ ଆମେ ବର୍ଣ୍ଣନା କରିଛୁ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମି ନକାରାୟ ନମ ଶିବାୟ ଇତ୍ୟାଦିରେ। କିନ୍ତୁ ଏପଟେ ପୁନର୍ବାର ଆରମ୍ଭ ହେଉଛି ବଡ଼ ସୁନ୍ଦର ଭାବରେ। ତେଣୁ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।